ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ରାତି ପାହିଲେ ଡଙ୍ଗା ଭସା। ଏଥିପାଇଁ ଡଙ୍ଗା କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଗାଁଠାରୁ ସହର ସବୁଆଡ଼େ ଡଙ୍ଗା ଭସାଣକୁ ନେଇ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି। ଧର୍ମ ମାସ କାର୍ତ୍ତିକରେ ଡଙ୍ଗା ଭସାଣ ନେଇ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଶୈବପୀଠ କାବେରୀ ଘାଟରେ ବୋଇତ ପ୍ରସ୍ତୁତି ଚାଲିଛି। ଏଠାରେ ଦୀର୍ଘ ବର୍ଷ ଧରି ବୋଇତ ବନ୍ଦଣା ପରମ୍ପରା ଚାଲି ଆସୁଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଦେଖିବାକୁ ଏହି ସ୍ଥାନରେ ଭିଡ଼ ଜମାନ୍ତି। କାରଣ ଏଠାରେ ନିର୍ମାଣ ହୁଏ ବିରାଟ ବଡ଼ ବୋଇତ, ଯାହାର ଲମ୍ବ 25 ଫୁଟ ଓ ଓସାର 10 ଫୁଟ ହୋଇଥାଏ। ଏହା ଏଠାକାର ପୁରାତନ ଶୈବପୀଠ ହୋଇଥିବାରୁ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକେ ଭିଡ଼ ଜମାନ୍ତି।
ଯାହାହେଲେ ବି ବୋଇତ ବନ୍ଦାଣ ପୂର୍ବରୁ ପୂର୍ବ ରାତିରେ ଆମେ ପ୍ରସ୍ତୁତି ସାରିଦେଉ। ଆଉ ଯାହା ହଉ ମନଲୋଭା ହେଇଛି। ବହୁତ ଆଗରୁ ମଧ୍ୟ ଆମର କେନ୍ଦୁଝର ଖାଣ୍ଟି କେନ୍ଦୁଝରିଆ ଟିମ୍ ସବୁ ଆସିକି ଫଟୋ ଭିଡ଼ିଓ ସବୁ ନେଇଛନ୍ତି। ଆଉ ବିଶେଷ କିଛି ନାହିଁ, ଆମର ଏଇ ହାତ ଲାଗିଥାଉ। ପ୍ରତିବର୍ଷ ଆମର ଏ କଳାକୁ, ଆମର ଏଇ ଉତ୍କଳୀୟ କଳାକୁ ଆମେ ବଞ୍ଚେଇ ରଖିଥିବା। ଆମର ଏଇ ଯେଉଁ ବୋଇତ ବନ୍ଦାଣ ପର୍ବ ଚାଲିଥାଉ।
ମନ୍ଦିର ହେବ, ତାପରେ ନଦୀ ଭିତରେ ଆମେ ଭସେଇବୁ। ତାପରେ ଲାଇଟ୍ ସାଉଣ୍ଡ ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ପ୍ରସାଦ ସେବନ ଏବଂ ଚା ଏବଂ ଆତିଶବାଦୀ, ବାଣ ଆତିଶବାଦୀର କାର୍ଯ୍ୟକ୍ରମ ରହିବ।
କେନ୍ଦୁଝର ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।